ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କଟକରେ ତେଜିଲା ପୋଲିସ ଆଇନଜୀବୀ ବିବାଦ। ଗତକାଲି ଓକିଲଙ୍କୁ ମାଡ଼ ଅଭିଯୋଗ ପରେ ଆଜି ପିସିଆର ଭ୍ୟାନ୍ ପୋଡ଼ି। ସେପଟେ ହାଇକୋର୍ଟ ବାର ଆସୋସିଏସନର ଦୁଇଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭୁବନେଶ୍ୱର ଶୈଳଶ୍ରୀ ବିହାରରୁ ନକଲି ସସ୍ ତିଆରି କାରଖାନା ଠାବ। ମାଷ୍ଟରମାଇଣ୍ଡ ଗିରଫ। କଖାରୁରେ ପାଉଡର ଓ କେମିକାଲ ମିଶାଇ ତିଆରି ହେଉଥିଲା ସସ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍, 3 ଗୁରୁତର। ସେପଟେ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ପ୍ରତିଷ୍ଠା ଦିବସକୁ ବର୍ଜନ କଲେ ଛାତ୍ରଛାତ୍ରୀ। ପାରାଦୀପ ଓଏସ୍ଏଲ୍ ଅଫିସ ଆଗରେ 144 ଧାରା ଜାରି। ଆନ୍ଦୋଳନକାରୀଙ୍କ ଜିଦ୍, ପୁନର୍ନିଯୁକ୍ତି ନ ମିଳିବା ଯାଏ ଚାଲିବ ଆନ୍ଦୋଳନ। ଓଏସ୍ଏଲ୍ର ସଫେଇ, କାହାରିକୁ କରାଯାଇନି ଛଟେଇ। 15 ଜଣଙ୍କ ବିରୋଧରେ ହୋଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏବଂ ଗଣେଶ ପୂଜା ପାଇଁ ଜୋରସୋର ପ୍ରସ୍ତୁତି। କଟକ କୁମ୍ଭାରସାହିରେ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଏପଟେ ତିନିଘରିଆ ଶ୍ରୀକ୍ଷେତ୍ର ପୂଜା କମିଟି ପକ୍ଷରୁ ଗଢ଼ାଯାଉଛି 50 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ବଲାଙ୍ଗୀରରେ ଗୁଳିକାଣ୍ଡ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଜିତୁ ମୋଟେଲ ନିକଟରେ ଗୁଳିକାଣ୍ଡ ଘଟିଛି। ଏଥିରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ଦିଲ୍ଲୀପ ପଟ୍ଟନାୟକ। ତାଙ୍କ ଛାତିରେ ଗୁଳି ବାଜିଛି। ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କିଏ ଓ କାହିଁକି ଦିଲ୍ଲୀପଙ୍କୁ ଗୁଳି କଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯୁବକ ଗୁରୁତର ରହିଛନ୍ତି, ଗୁଳିମାଡ଼ ହୋଇଛି, କାରଣ କ'ଣ, କିଏ ଏବଂ କାହିଁକି ଏ ଗୁଳିମାଡ଼ କରିଛି?
ଦେଖନ୍ତୁ, କାରଣ ତ ନିଶ୍ଚିତ ଭାବରେ ତାଙ୍କ ଭିତରେ ଯୋଉ ଥିବା ଶତ୍ରୁତା ସେଇଟା ହିଁ କାରଣ। କିନ୍ତୁ ଗୁଳିକାଣ୍ଡ ଯୋଉ ହେଲା, ସେମାନେ ଯେ ଏକା ସାଙ୍ଗରେ ଖିଆପିଆ କରିଥିଲେ ଏବଂ ତାପରେ ଯେତେବେଳେ କଥାବାର୍ତ୍ତା ହଉଥିଲେ କୌଣସି କାରଣକୁ ନେଇକି ବଚସା ହୋଇଥିଲା। ବଲାଙ୍ଗୀର ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର ଯୋଉ ଜିତୁ ମୋଟେଲ ଅଛି ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ, ସେଇଠି ସେମାନେ କଥାବାର୍ତ୍ତା ହଉଥିଲେ। ହଠାତ୍ କୌଣସି ଏକ କଥାକୁ ନେଇକି ବଚସା ହେଇଥିଲା ଏବଂ ଯିଏ ଗୁଳି ମାରିଥିଲେ ସେ ହଠାତ୍ ବନ୍ଧୁକ ବାହାର କରି 2 ରାଉଣ୍ଡ ଗୁଳି ମାରିଥିଲେ। ଗୋଟିଏ ଗୁଳି ଛାତିରେ ବାଜିଛି ଏବଂ ଅନ୍ୟ ଗୁଳିଟି ତଳି ପେଟ ଯୋଉ ଅଛି ଅଣ୍ଟା ପାଖରେ ସେଇଠି ବାଜିଛି। କିନ୍ତୁ ସବୁଠୁ ଗୁରୁତ୍ୱ ହେଲା ଛାତିରେ ଯୋଉ ଗୁଳି ବାଜିଛି ତାର ଏଣ୍ଟ୍ରି ଆଉ ଏକ୍ଜିଷ୍ଟ ପଏଣ୍ଟ ରହିଛି, କିନ୍ତୁ ଯୋଉ ତଳି ପେଟରେ ଗୁଳି ବାଜିଛି ସେ କେବଳ ଏଣ୍ଟ୍ରି ପଏଣ୍ଟ ଅଛି, ଏକ୍ଜିଷ୍ଟ ନାହିଁ। ତ ଗୁଳି ଭିତରେ ରହିଥିବାର ସନ୍ଦେହ କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀରରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି ଏବଂ ଯାହାକୁ ଗୁଳି ବାଜିଛି ଦିଲ୍ଲୀପ ପଟ୍ଟନାୟକ ବା ସୋନୁ ପଟ୍ଟନାୟକ ଭାବରେ ସେ ଯୁବକ ଜଣାଶୁଣା, ବଲାଙ୍ଗୀର ରାମେଶ୍ୱର ନଗରର ସେ ଯୁବକ। କିନ୍ତୁ ଯୋଉ ଜଣା ପଡିଥିଲା କିଏ ଗୁଳି ମାରିଥିଲେ, ଧୀରେ ଧୀରେ ସେ ମଧ୍ୟ ପର୍ଦ୍ଦା ସଫା ହେବାକୁ ଲାଗିଛି ଏବଂ ନାଁ ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତରେ ବ୍ୟାଘାତ ହେବ ସେଇଠି ମୁଁ ଏଠି ନାଁ କହିପାରୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପୁରା ପକ୍କା ନାଁ ପହଞ୍ଚି ଯାଇଛି ଯିଏ ଗୁଳି ମାରିଛି। ଆଗରୁ ମଧ୍ୟ ତା ନାଁରେ ବିଭିନ୍ନ ମାମଲା ରହିଛି, ବିଭିନ୍ନ ପ୍ରକାର ଏମିତି ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ଭିଆଇବାରେ ସେ ଜେଲ ଯାଇଥିଲା ଏବଂ ତା ନାଁରେ ମାମଲା ରହିଛି। ତେଣୁ ପୋଲିସ ପାଖରେ ବର୍ତ୍ତମାନ ନାଁ ସ୍ପଷ୍ଟ ହେଇସାରିଛି। ମୁଁ ଏଇଥିପାଇଁ ନାଁ କହୁନି, ଗଣମାଧ୍ୟମରେ ନାଁ କହିଲେ ଯେହେତୁ ପୋଲିସ ତଦନ୍ତ ବ୍ୟାଘାତ ହେବ ସେ ଅନୁରୋଧ କରିଛନ୍ତି, ସେଥିପାଇଁ ନାଁ କହୁନି। କିନ୍ତୁ ସ୍ପଷ୍ଟ ହେଇସାରିଛି ଯୋଉ ଯୁବକ ଗୁଳି ମାରିଛନ୍ତି, ତ ଇଏ ସାଧାରଣ ତାଙ୍କ ଭିତରେ ଯୋଉ ଥିବା କିଛି ମନୋମାଳିନ୍ୟ ବା ବଚସାରୁ ହିଁ ହଠାତ୍ ଗୁଳିକାଣ୍ଡ ହେଇଥିଲା। କିନ୍ତୁ ଯୋଉ ଜାଗାରେ ସେମାନେ କଥାବାର୍ତ୍ତା ହଉଥିଲେ, ଯୋଉ ଲୋକମାନେ ସେଇଠି ଥିଲେ, ତ ଗୋଟେ ପ୍ରକାର ଜଣାପଡୁଛି ସେମାନେ ପ୍ରାୟ ସମସ୍ତେ ହିଷ୍ଟ୍ରି ସିଟର। ତ ମୋଟାମୋଟି ଦେଖିବାକୁ ଗଲେ ବଲାଙ୍ଗୀରରେ ଯୋଉ ଅସ୍ୱାଭାବିକ ଯୁବକ।
ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ। ଗୁଳିମାଡ଼ କରିଥିବା ଯୁବକକୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଛି ଏବଂ ଅନ୍ୟପଟେ ଗୁଳିମାଡ଼ର ଶିକାର ହୋଇଥିବା ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। କଟକରେ ତେଜିଲା ଓକିଲ ପୋଲିସ ବିବାଦ। ଗତକାଲି କଟକ ନୂଆବଜାରରେ ଜଣେ ଆଇନଜୀବୀଙ୍କୁ ମାଡ଼ ପ୍ରତିବାଦରେ ଆଜି ଆରଡିସି ଅଫିସ ସାମ୍ନାରେ ଏକ ପିସିଆର ଭ୍ୟାନ୍କୁ ପୋଡ଼ି ଦିଆଯାଇଛି। ଅଭିଯୋଗ ଅନୁସାରେ କୌଣସି କାରଣକୁ ନେଇ ଜଣେ ଓକିଲଙ୍କୁ ନୂଆବଜାର ଛକରେ କିଛି ପୋଲିସ କର୍ମଚାରୀ ମାଡ଼ ମାରିଥିଲେ। ରାସ୍ତା ଉପରେ ଉଭୟ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ହୋଇଥିଲା ଖଣ୍ଡଯୁଦ୍ଧ। ଏହାକୁ ବିରୋଧ କରି କାଲି ରାତିରେ ହିଁ ଚାଉଳିଆଗଞ୍ଜ ଥାନା ଘେରାଉ କରିଥିଲା ଆଇନଜୀବୀ। ଓକିଲଙ୍କୁ ପୋଲିସର ଏ ମାଡ଼ ଘଟଣାକୁ ତୀବ୍ର ବିରୋଧ କରିଛି ଓକିଲ ସଂଘ। ଏହାର ପ୍ରତିବାଦରେ ଆଜି ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ ବସିବା ସହ 2 ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଅତିରିକ୍ତ ଡିସିପି ଘଟଣାସ୍ଥଳକୁ ଯାଇ କିଛି ଲୋକଙ୍କୁ ପଚରାଉଚରା କରିଛନ୍ତି।
ତେଣୁ ଆଇନକି ଆମେ ହାତକୁ ନେବୁ ନାହିଁ। ଯାହା ଆଇନର ରକ୍ଷକ ଭାବରେ ଆମେ କରିବା କଥା, ତାଙ୍କ ଭଳି ଅମାନସିକ ଭାବରେ ରାସ୍ତାରେ ଅଟକେଇ କାହାକୁ ମାରିବା ଧରିବା ଏଥିରେ ଆମେ ବିଶ୍ୱାସ କରୁନା। ଏଇଭଳିଆ ପରିସ୍ଥିତିରେ ଆମ ପାଇଁ ଆଉ କିଛି ନାହିଁ। ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ ଏବଂ ଆସନ୍ତାକାଲି 1:30ରେ ମଧ୍ୟ ମିଟିଂ ରଖିଛୁ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନିର୍ଦ୍ଧାରଣ ହେବ।
ଆମେ ଆସନ୍ତାକାଲି ପାଇଁ କାର୍ଯ୍ୟବନ୍ଦ କରିବାକୁ ଆହ୍ୱାନ ଦେଇଛୁ। ଆମର ଦାବି ପୂରଣ ନହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁସାରେ ଆମେ ପୁଣି ବସି ସିଦ୍ଧାନ୍ତ ନେବୁ ଏବଂ ଅଲ୍ ଓଡ଼ିଶାର ସମସ୍ତ ଓକିଲଙ୍କୁ ଏଥିରେ ସମ୍ପୃକ୍ତ କରିବାକୁ ନିବେଦନ କରିଅଛୁ ଏବଂ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦିଆଯାଇଛି, ତ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନିଆଗଲାଣି କି? କାହିଁକି ନା ଆଜି ଯେଭଳି ସ୍ଥିତି ଦେଖାଦେଇଛି, ପିସିଆର ଭ୍ୟାନକୁ ପୋଡ଼ି ଦେଇଛନ୍ତି, କିଛି ସମାଧାନର ବାଟ ଫିଟାଇବା ପାଇଁ କିଛି ନିଷ୍ପତ୍ତି ନିଆଗଲାଣି?
ଦେଖନ୍ତୁ ପୂଜା, ସମାଧାନର ବାଟ ଫିଟିବା ତ ଦୂରର କଥା, ଧୀରେ ଧୀରେ ଘଟଣା ଜଟିଳ ହେବାରେ ଲାଗିଛି। କିନ୍ତୁ ଯେତେବେଳେ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା ଏବଂ ସେମାନେ ସେହି ପର୍ଯ୍ୟାୟରେ ଆନ୍ଦୋଳନ ମଧ୍ୟ ଜାରି ରଖିଥିଲେ ଏବଂ ଆସନ୍ତାକାଲି ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ସ୍ପଷ୍ଟ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ପ୍ରକାର ଆନ୍ଦୋଳନକୁ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା ଏବଂ ସେମାନେ ମଧ୍ୟ ସମର୍ଥନ ଜଣାଇ ଏବଂ ରାଜ୍ୟର ସମସ୍ତ ଆଇନଜୀବୀ ଏହି ପ୍ରକାର ଆନ୍ଦୋଳନକୁ ସମର୍ଥନ କରି ଆସନ୍ତାକାଲି ଗୋଟାଏ ଦିନ ପାଇଁ ପ୍ରତୀକ ଭାବରେ କାର୍ଯ୍ୟବନ୍ଦ କରନ୍ତୁ ବୋଲି ବାର କାଉନସିଲ ପକ୍ଷରୁ ମଧ୍ୟ ନିବେଦନ କରାଯାଇଥିଲା। ତେବେ ସବୁ ଘଟଣା ଧୀରେ ଧୀରେ ଯଦିଓ ହବାକୁ ସରଳ ହେବାରେ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଟିଳ ହୋଇଗଲା। କାରଣ ଯାହା କୁହାଯାଉଛି, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ସିପିଙ୍କ ପ୍ରତିକ୍ରିୟା ନେଉଥିଲୁ, କମିଶନରଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ କହିଲେ ଯେ ଯୋଉ ଆରଡିସି ଅଫିସ ପାଖରେ ଗୋଟେ ପୋଲିସ, ଭଦ୍ରକ ପୋଲିସର ଗୋଟେ ଭ୍ୟାନ ଥୁଆଯାଇଥିଲା, ଯେଉଁଥିରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ବୋଲି କୁହାଯାଉଛି। ଏବଂ ସ୍ଥାନୀୟ ଲୋକମାନଙ୍କର ଏବଂ ଯେଉଁ ଆଇନଜୀବୀ ମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେମାନଙ୍କର କହିବା କଥା, ସେମାନେ ଗୋଟେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ସମ୍ପୃକ୍ତ ପୋଲିସ ଅଧିକାରୀ ମାନେ ଯେଉଁମାନେ ସେ ଭ୍ୟାନରେ ଉପସ୍ଥିତ ଥିଲେ ସେମାନେ ନିଆଁ ଲଗାଇ। ଏ ପ୍ରକାର ଗୋଟେ ଘଟଣା ଆସୁଛି। ଅନ୍ୟପଟେ ଯଦିଓ ସିପି ସ୍ପଷ୍ଟ କରିସାରିଛନ୍ତି ଯେ କିଛି ଦୁର୍ବୃତ୍ତ ଲଗେଇଛନ୍ତି ଏବଂ ଏଇ ଘଟଣା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ପୂର୍ବରୁ ଏ ଘଟଣାକୁ ନେଇକି ଦୁଇଟି ମାମଲା ରହିଥିଲା। କାଲି ରାତିରେ ଯେଉଁ ଘଟଣା ହେଇଥିଲା, ବଚସାଠୁ ଆରମ୍ଭ କରି ପୋଲିସର ପିଟିବା ଘଟଣା ହେଉ ବା ଓକିଲଙ୍କର ଦୁର୍ବ୍ୟବହାର ହେଉ, ଉଭୟ ଘଟଣାକୁ ନେଇ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଥିଲା ଏବଂ ଆଜି ଅନ୍ୟ ପକ୍ଷରେ ଅନ୍ୟ ଏକ ମାମଲା ମଧ୍ୟ ପୋଲିସ ପିସିଆର ଭ୍ୟାନରେ ଯେଉଁମାନେ ଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ଏତଲା ରୁଜୁ କରାଯାଇଥିଲା। ମୋଟ ଉପରେ ତିନୋଟି ମାମଲା ରୁଜୁ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ତିନୋଟି ମାମଲା ଏକକାଳୀନ ଅନୁଧ୍ୟାନ ଏବଂ ତଦନ୍ତ କରାଯାଉଛି। ତଦନ୍ତ ନିରପେକ୍ଷ ହେବ ବୋଲି ସିପି ଆମ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତଦନ୍ତ ସମ୍ପୂର୍ଣ୍ଣ ନିରପେକ୍ଷ ହେବ ଏବଂ ଓକିଲମାନେ ଶାନ୍ତି ବଜାୟ ରଖିବା ଲାଗି ମଧ୍ୟ ନିବେଦନ କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଜ୍ୟୋତି ପୂଜା କୁହାଯାଇପାରେ ଯେ ଯୋଉ କୁହାଯାଉଥିଲା ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ କିଛି ଲୋକ ଆଇନଜୀବୀ ମାନେ ପିକେଟିଂ କରୁଛନ୍ତି ହାଇକୋର୍ଟ ପରିସର ବିଭିନ୍ନ ସ୍ଥାନରେ। ତେଣୁ ଏ ପ୍ରକାର ପିକେଟିଂ ଜାରି ରହିଛି। ସବୁ କିଛି ନିର୍ଭର କରୁଛି କାଲି କିଭଳି ଭାବରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କର ପ୍ରତିକ୍ରିୟା ରହିବ ଏବଂ ଯଦି ପ୍ରକୃତରେ ରାଜ୍ୟର ସମସ୍ତ ଆଇନଜୀବୀ ଏଥିରେ ସାମିଲ ହୁଅନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେବ, କାରଣ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଏବଂ ଓକିଲ ଆଇନଜୀବୀ ସଂଘ ସାମ୍ନାସାମ୍ନି ହେବା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି।
ନିହାତି ଗୌତମ, ଯାହା ଆପଣ କହୁଛନ୍ତି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ତ ଉଦ୍ୟମ କରୁଛି, କିନ୍ତୁ ଦେଖାଯାଉ ଯେହେତୁ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦିଆଯାଉଛି, ତ ଓକିଲମାନେ ଆଗକୁ ତାଙ୍କ ଆନ୍ଦୋଳନକୁ କିଭଳି ନେଉଛନ୍ତି ଏବଂ ଏ ବିବାଦର ସମାଧାନର ବାଟ ବାହାରି ପାରୁଛି ନା ନାହିଁ।
ତେଣୁ ଏଭଳି ପରିସ୍ଥିତିରେ କେବଳ ଗୋଟେ ଜିନିଷ ଆଶା କରାଯାଇପାରେ, ଯଦି କୌଣସି ସରକାରୀ ସ୍ତରରେ ବା କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ମଧ୍ୟସ୍ଥତା କରାଯାଇପାରେ ତାହେଲେ।
ଅନେକ ଅନେକ ଧନ୍ୟବାଦ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇ 3 ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇଛି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଗତକାଲି ରାତିରେ ଛାତ୍ରାବାସରେ କିଛି ସିନିୟର ଛାତ୍ରଙ୍କ ସହ ଅଣଛାତ୍ର ମିଶି ଜୁନିୟର ଛାତ୍ରଙ୍କୁ ମିଟିଂ ପାଇଁ ଡାକିଥିଲେ। ଜୁନିୟରମାନେ ମିଟିଂ ପାଇଁ ଯିବାକୁ ରାଜି ନ ହେବାରୁ ସିନିୟର ଓ ଅଣଛାତ୍ର ମିଶି ବ୍ୟାଟ୍, ଷ୍ଟମ୍ପ ଓ ଲୁହା ରଡ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପ୍ରତିବାଦରେ ଏକାଠି ହୋଇଛନ୍ତି ଛାତ୍ର। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଭେଟିଛନ୍ତି ଛାତ୍ରମାନେ। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ପରିସରରେ ଫୋର୍ସ ମୁତୟନ କରାଯାଇଥିବା ରେଜିଷ୍ଟ୍ରାର କହିଛନ୍ତି।
ବାଡ଼େଇଲାରୁ ମୁଁ କହିଲି କ'ଣ ପାଇଁ ବାଡ଼ଉଛ ଏମିତି କହିଲା ପରେ ମୋତେ ଜବରଦସ୍ତି ମିଟିଂକୁ ନେଲେ। ମିଟିଂକୁ ନେଲାରୁ ସେଠି ଆଉ 7 8ଟା ମାନେ ବଡ଼ ଭାଇ ଗୁଡ଼ାକ ଥିଲେ। ମୁଁ ତ ଫାଷ୍ଟ ଇୟର୍, ମୁଁ କାହାକୁ ଜାଣିନି ଭଲରେ। ସବୁ ଷ୍ଟମ୍ପ, ତାପରେ ଆମର କ୍ରିକେଟ୍ ବ୍ୟାଟ୍ ଆଣ୍ଡ ଆଉ ଲୁହା ରଡ଼୍ ଗୁଡ଼ାକ ଥିଲା ସେଠି, ପାଇପ୍ ରଡ଼୍ ଗୁଡ଼ାକ। ପ୍ରାୟ 7 8 ଜଣ ପିଲା ହାତ ଉଠେଇଲେ। ତାପରେ ସିକ୍ୟୁରିଟି ଗାର୍ଡ଼ ବି କିଛି ଆକ୍ସନ୍ ନେଉନାହାନ୍ତି କି ନନ୍ ଷ୍ଟୁଡ଼େଣ୍ଟ କିଛି ରଖୁନାହାନ୍ତି, ସେମାନେ ସବୁବେଳେ ଏମିତି ଭିତରକୁ ଆସୁଛନ୍ତି।
କାଲି ହେଇଥିଲା, ପିଲାମାନେ ତ କିଛି ମାଡ଼ ହେଇଛି ମଧ୍ୟ କିଛି ପିଲାଙ୍କୁ, ଆଉ ସେଇଟା ସେମାନେ ଆଜି ଦେଉଛନ୍ତି ରିପ୍ରେଜେଣ୍ଟେସନ୍, ସେଇଟା ଆମେ ଫରୱାର୍ଡ଼ କରିବୁ ପୋଲିସକୁ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗଣ୍ଡଗୋଳ ଯେମିତି ହେଉଛି ତାର ତ ପ୍ରିକସନାରୀ ଆମେ ତ ପୋଲିସ ମୁତୟନ କରିବାକୁ ହିଁ ପଡ଼ିବ, ନହେଲେ ଅସୁବିଧା ହେଇପାରେ।
କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ପ୍ରତିଷ୍ଠା ଦିବସ ବର୍ଜନ କଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଦଶମ ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଏହାକୁ ବର୍ଜନ କରିଛନ୍ତି। କୁଳାଧିପତି ନିଜେ ଆସି ଆଲୋଚନା କରିବା ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ।
ଗୋଟେ ପଟେ ମହା ଆଡ଼ମ୍ବରରେ ପାଳନ ହେଉଛି କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ଦଶମ ପ୍ରତିଷ୍ଠା ଦିବସ, ଆଉ ଅନ୍ୟପଟେ ମୁହଁରେ କଳା ପଟି ବାନ୍ଧି ଛାତ୍ରଛାତ୍ରୀଙ୍କ ଧାରଣା ଓ ନାରାବାଜି। ବୁଧବାର ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ସେଣ୍ଟ୍ରାଲ ୟୁନିଭର୍ସିଟି କ୍ୟାମ୍ପସରେ। ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟସ୍ କାଉନସିଲ୍ ଗଠନ, ଅଧ୍ୟାପକ ଅଭାବ, ପାନୀୟ ଜଳ ସମସ୍ୟା ଭଳି 60 ଦଫା ଦାବି ନେଇ କୌଣସି ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ଫାଉଣ୍ଡେସନ ଡେ ବର୍ଜନ କରିଥିଲେ ଛାତ୍ରଛାତ୍ରୀ। ଏକ ରାଲିରେ ଆସି ଫାଉଣ୍ଡେସନ ଡେ ପାଳନ ହେଉଥିବା ସ୍ଥାନରେ ଧାରଣାରେ ବସିଥିଲେ।
ଆମର ଗୋଟେ ଷ୍ଟୁଡେଣ୍ଟସ୍ ଅଛନ୍ତି, କିନ୍ତୁ ଷ୍ଟୁଡେଣ୍ଟସ୍ମାନଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ଆଉ ସମସ୍ତଙ୍କ ଗୋଟେ ଯେମିତି ହେଲା ଭଳି ଗୋଟେ ଷ୍ଟୁଡେଣ୍ଟ କାଉନସିଲ୍ ଆମର ନାହିଁ। ଷ୍ଟୁଡେଣ୍ଟ କାଉନସିଲ୍ ନାହିଁ, ତାପରେ ଆମର ଅଡ଼ିଟୋରିୟମ୍ ନାହିଁ, ଆମର କନଭୋକେସନ୍ ଡେ ହେଉନି, ଆମର ATM ଗୋଟେ ନାହିଁ। ଏମିତିକା ଆମେ 60ଟା ଆମର ଦାବି ଯେଉଁମାନଙ୍କୁ ପୂରଣ କରିବେ ବୋଲି ଡେଟ୍ ଟାଇମ୍ ଲାଇନ୍ ସହିତ ଦେଇଥିଲେ, ସେ ଟାଇମ୍ ଲାଇନ୍ ମଧ୍ୟରେ ବି କିଛି ହେଉନାହିଁ।
ଆମକୁ କିଛି ମାସ ତଳେ ଆମେ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସେଥିରେ ଆମକୁ 60ଟା ଦାବି ଆମର ଯେଉଁ ଥିଲା ତାହା ପୂରଣ କରିବା ପାଇଁ ଆମକୁ ତାରିଖ ସହିତ ପୁରା ଆମକୁ ଲେଖିକି ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାହାର କୌଣସି ବି ଫୁଲଫିଲ୍ ହେଇନି। ଆମର ଏଠି ଆମର ଗୁରୁମାନଙ୍କ ସହିତ ବା ଆମର ଫ୍ୟାକଲ୍ଟିମାନଙ୍କ ସହିତ ଆମର କୌଣସି ଏଠି ଦାବି କରିବାର ନାହିଁ। ଯାହା ଆମର ଦାବି ଅଛି ଆମେ ୟୁନିଭର୍ସିଟି ଅଥରିଟି ସହିତ। ଏଥିରୁ 60ଟା ଆମର ଯେଉଁ ଅଛି, ଏଥିରୁ 6ଟି ବି ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଉନି।
ଛାତ୍ରଛାତ୍ରୀ ପ୍ରତିଷ୍ଠା ଦିବସ ପାଳନରେ ଯୋଗ ନ ଦେଇ ଧାରଣାରେ ବସିଥିବା ବେଳେ ପୋଲିସ ଉପସ୍ଥିତିରେ କୁଳପତି ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ତେବେ ଶେଷରେ ନିଜେ କୁଳାଧିପତି ଆସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ଧାରଣା ହଟିଥିଲା। ଏହା କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନରେ ଆସୁଥିବାରୁ ଦାବି ସମ୍ପର୍କରେ ମନ୍ତ୍ରାଳୟକୁ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଳାଧିପତି।
I have assured the students that I will speak at the higher level, at the HRD minister, also at the union government and the concerned UGC officials, and see that these problems are sorted out and this university becomes one of the best universities among the central universities.
3 ମାସ ତଳେ ମଧ୍ୟ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଫାଉଣ୍ଡେସନ ଡେ ବର୍ଜନ କରିଥିଲେ ଛାତ୍ରଛାତ୍ରୀ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଠାବ ହୋଇଛି ନକଲି ସସ୍ ଫ୍ୟାକ୍ଟ୍ରି। ଗିରଫ ହୋଇଛି ମାଷ୍ଟରମାଇଣ୍ଡ ଆର୍ତ ସିଂ। କଖାରୁରେ ପାଉଡର ଓ କେମିକାଲ ମିଶାଇ ତିଆରି ହେଉଥିଲା କିରଣ ବ୍ରାଣ୍ଡର ନକଲି ସସ୍। ଶେଷରେ ଏହାକୁ ରାଜଧାନୀର ଗଳିକନ୍ଦିରେ ଥିବା ଦୋକାନଗୁଡ଼ିକୁ ସପ୍ଲାଏ କରାଯାଉଥିଲା।
ତେଲ, ଘିଅ, ଜର୍ଦ୍ଦା ଓ ସିମେଣ୍ଟ ପରେ ଏବେ ନକଲି ସସ୍। ରାଜଧାନୀର ଶୈଳଶ୍ରୀ ବିହାରରେ ଠାବ ହୋଇଛି ନକଲି ସସ୍ କାରଖାନା। ଆଉ ଇଏ ହେଉଛନ୍ତି ସେଇ ନକଲି ସସ୍ କାରବାରର ମାଷ୍ଟରମାଇଣ୍ଡ ଆର୍ତ ସିଂ। ଗତ କିଛି ମାସ ହେଲା ଯାଜପୁରର ଆର୍ତ ଶୈଳଶ୍ରୀ ବିହାର ସ୍ଥିତ ମହାବୀର ବସ୍ତିର ଏହି ପରିତ୍ୟକ୍ତ ଘରେ ଚଳାଉଥିଲା କାରଖାନା। କଖାରୁ ସହିତ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା sauce, chilli sauce, tomato sauce, soya sauce. ଆଉ ଏହାକୁ ରାଜଧାନୀର ବିଭିନ୍ନ ମାର୍କେଟକୁ ସପ୍ଲାଇ ହେଉଥିଲା। ପୋଲିସ ନକଲି ସସ୍ ତିଆରି ହେଉଥିବା ମେସିନ୍ ଜବତ କରିଛି। ବିୟର ବୋତଲରେ କିରଣ ବ୍ରାଣ୍ଡର ଟ୍ୟାଗ୍ ଲଗାଇ ସସ୍ର ଦାମ 46 ଟଙ୍କା ଲେଖାଥିବା ବେଳେ ବିକ୍ରି ହେଉଥିଲା ମାତ୍ର 16 ଟଙ୍କାରେ।
ନାଇଁ, ପୋଲିସ କ'ଣ ଆଗରୁ ମୁଁ କାମ କରିଥିଲି? ଆମେ ତ ଏବେ ଲାଇସେନ୍ସ କରିଛୁ। ଲାଇସେନ୍ସ କରି ଆମର ତ ବାହାରିନି ମାଲ। ଆଉ ପ୍ରଥମ ତ ଟେଷ୍ଟିଂ କରିବାକୁ ଗୋଟିଏ ଭାରି ଦେଇଥିଲୁ, ସେତିକିରେ ସିଏ ଧରିଲେ। ଆଉ ଆମେ କେବେ କାମ ଯାଇନୁ, ମାର୍କେଟ ବୁଝୁନାହାନ୍ତି କେଉଁଠି ଗୋଟେ ପିସ୍ କିରଣ ସସ୍ ମାରିଛି। ଆମେ ତ ମାଲ ବାହାରିନି, ଆମେ କରିବୁ କ'ଣ? ଗରିବ ଲୋକ ଆମେ ଆଜ୍ଞା, ପେଟ ପୋଷିଲେ ଚଳିବ।
ତାଙ୍କ ଘରେ ତ କବାଟ ବନ୍ଦ, ଆମେ କେମିତି ଜାଣିବୁ କ'ଣ ହେଉଛି କ'ଣ ନାହିଁ, କେମିତି ଜାଣିବୁ? ଏବେ କାଲି ପୋଲିସ ହେଲେ ଆମେ ଜାଣିଲୁ। ଆଉ ବାସ୍ନା ହେଲେ କ'ଣ ଗୋଟେ ବାସ୍ନା ହେଉଛି, କାଲି ବାସ୍ନା ହେଉଥିଲା ଗଛ ଗୋଟେ ଭାଙ୍ଗିକି ମୋ ପୁଅ ଆଣିଛି, ସେଇ ଗଛଟା ବାସ୍ନା ହେଉଛି ବୋଲି ମୁଁ ଭାବୁଥାଏ।
ଜମା ଜାଣିନୁ କି ଏପଟକୁ ଆମର ବ୍ୟବହାର ନାହିଁ ତ ଆମେ କାହିଁ ଏପଟ ଆସିବୁ? ଆମେ ତ କାମ କରିବା ଲୋକ, ଆମେ କାମ କରିବାକୁ ଯିବୁ, ଏପଟରେ ଆମର କି କାମ? ପୋଲିସ ରାତିରେ ଆସିଥିଲେ ବୋଲି ସବୁ ପିଲାମାନେ ଦେଖୁଥିଲେ, ରୋଡ଼ ଉପରେ ଠିଆ ହେଇକି କହିଲେ, ଆମେ ଶୁଣିଛୁ, କିନ୍ତୁ ଆମେ ବାହାରକୁ ବି ବାହାରିନୁ, ବର୍ଷା ବି ହେଉଛି ନା।
ଏଠି ପ୍ରଶ୍ନ ଉଠୁଛି, ଏ ନକଲି ସସ୍ ଫ୍ୟାକ୍ଟ୍ରି ପଛରେ କେବଳ ଆର୍ତ ସିଂ ନା ଏହା ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି? ବିନା ଲାଇସେନ୍ସ କିମ୍ବା ରେଜିଷ୍ଟ୍ରେସନରେ ବେଧଡ଼କ ଭାବେ କେମିତି ଚାଲୁଥିଲା ନକଲି ସସ୍ ଫ୍ୟାକ୍ଟ୍ରି? ତେବେ ଏହି ରାକେଟ୍ ପଛରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଚାଲିଥିବା ଡିସିପି କହିଛନ୍ତି।
ଜଣାପଡ଼ିଥିଲା କିରଣ ବ୍ରାଣ୍ଡରେ ଜଣେ ବ୍ୟକ୍ତି ନକଲି ସସେଜ ତିଆରି କରୁଥିଲେ। ମୋଷ୍ଟଲି ସେ ଟମାଟୋ, ଚିଲି ସସ୍ ଏବଂ ଭିନେଗାର ସସ୍ ତିଆରି କରୁଥିଲେ। କଖାରୁକୁ ବିଭିନ୍ନ କେମିକାଲ ସହିତ ମିଶାଇକିରି ଏଭଳିଆ ତିଆରି କରୁଥିଲେ ଏବଂ ବିୟର ବଟଲରେ ବଟଲିଂ କରିକି ତାଙ୍କୁ ପ୍ୟାକେଜିଂ କରିକିରି ମାର୍କେଟକୁ ଛାଡ଼ୁଥିଲେ। ଆମେ ତଦନ୍ତରେ ଜଣାପଡ଼ିଛି ସେମିତି କୌଣସି ତାଙ୍କ ପାଖରେ ଲାଇସେନ୍ସ ନାହିଁ, କିମ୍ବା ସେମିତି କୌଣସି ରେଜିଷ୍ଟର୍ଡ କମ୍ପାନୀ ନୁହଁ କିରଣ ବ୍ରାଣ୍ଡଟା, ଏବଂ ସେ ନକଲି ଭାବେ ସେ ପ୍ରସ୍ତୁତ କରିକିରି ଲୋକାଲ ମାର୍କେଟରେ ବିକୁଥିଲେ।
ନକଲି ସସ୍ ନା ଜହର, ଦେଖିବାର କଥା ହେଉଛି ପୋଲିସ ସେହି ନକଲି କାରବାରକୁ ରୋକିବାରେ କେବେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ଅର୍ଚ୍ଚନା ଶତପଥୀ, ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭିଜିଲାନ୍ସ ଜାଲରେ ଓପେପା ଅଫିସର। ଓପେପାର ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଭୁବନେଶ୍ୱର, ପୁରୀ, ଛତ୍ରପୁର ଓ କେନ୍ଦ୍ରାପଡ଼ା ଆଦି 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଏକ ଦାମୀ ଫ୍ଲାଟ୍, ଶୈଳଶ୍ରୀ ବିହାର ସ୍ଥିତ ଘର, ପୁରୀ ସମେତ ତାଙ୍କ ଦପ୍ତରରେ ମଧ୍ୟ ଭିଜିଲାନ୍ସ ଛାନଭିନ୍ କରିଛି। ଭିଜିଲାନ୍ସ ଟିମ୍ ନଳିନୀଙ୍କ ଘରୁ ଓ ତାଙ୍କ ଦପ୍ତରରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାସଲ କରିଛି। କୋଟି କୋଟି ଟଙ୍କାର ଜମା ଟଙ୍କା ସହ ଜମି, ନଗଦ ଟଙ୍କା, ସୁନା ଆଦି ଜବତ ହୋଇଛି। ତେବେ ନଳିନୀଙ୍କ କହିବା କଥା, ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ। ତେବେ ନଳିନୀଙ୍କ ସ୍ୱାମୀ ଜଣେ ତହସିଲଦାର ଥିବା ଜଣାପଡ଼ିଛି।
ନିଶ୍ଚୟ କ'ଣ ଗୋଟେ ହେଇଥିବ ଆଉ କ'ଣ, ଯାହା ହଉ, କିନ୍ତୁ ସେଇଟା ଯଦି ଉପରବାଲା ଯଦି ଭଗବାନ ଥିବେ, ସେଇଟା ନିଶ୍ଚୟ ଆସିବ, ଲାଇମ୍ ଲାଇଟ୍କୁ ଆସିବ। ଆମେ ଯଦି ଭୁଲ କରିଥିବୁ, ମୁଁ ଚାହୁଁଛି ଏମାନେ ବି ଯାଇକି ସବୁ ଗୁଡ଼ାକ, ଆମେ ତ ସିଷ୍ଟମରେ କାମ, ଏଠି 4 ବର୍ଷ ହେଲାଣି ପୋଷ୍ଟିଂ ହେଇଛି। ମୋର ଡାଇରେକ୍ଟର, ଏକ୍ସ ଡାଇରେକ୍ଟରଙ୍କୁ ପଚାରନ୍ତୁ, ଏ ଡାଇରେକ୍ଟରଙ୍କୁ ପଚାରନ୍ତୁ, ଆଉ ମୋ ପ୍ରିନ୍ସିପାଲ ସେକ୍ରେଟାରୀ 2 ଜଣଙ୍କୁ ପଚାରନ୍ତୁ। ଯଦି ଆମେ କିଛି କୌଣସି ମାଲାଫାଇଡ୍ ଇଣ୍ଟେନସନ୍ ରଖିଥିବୁ କିମ୍ବା ଯାହା କରିଥିବୁ, ସେଇଟା ନିଶ୍ଚୟ ଜଣାପଡ଼ିବ।
ପାରାଦୀପ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି 144 ଧାରା। ଗତ 26 ତାରିଖରୁ ଆରମ୍ଭ ହୋଇଥିବା ଧାରଣାସ୍ଥଳରେ 144 ଧାରା ଜାରି ହୋଇଛି। ଗତ 27 ତାରିଖରେ ପ୍ରଶାସନ ପକ୍ଷରୁ ଉଭୟ ପକ୍ଷଙ୍କୁ ନେଇ ଦୁଇ ଦୁଇ ଥର ବୈଠକ ବସିଥିଲା, କିନ୍ତୁ ଏନେଇ କୌଣସି ସୁଫଳ ନ ମିଳିବାରୁ ଅହୋରାତ୍ର ଗଣଧାରଣା ଦିଆଯାଉଛି। ଯେପର୍ଯ୍ୟନ୍ତ ବିନା କାରଣରେ ଛଟେଇ ହୋଇଥିବା କର୍ମଚାରୀଙ୍କୁ ଓଏସ୍ଏଲ୍ କମ୍ପାନୀ ପୁନର୍ବାର ନିଯୁକ୍ତି ନ ଦେଇଛି ଓ କାର୍ଯ୍ୟ କରିବା ପାଇଁ ଗେଟ୍ ପାସ୍ ପ୍ରଦାନ ନ କରିଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧାରଣାକାରୀ ଚେତାବନୀ ଦେଇଛନ୍ତି। ସେପଟେ କାହାରିକୁ ଛଟେଇ କରାଯାଇନି, କେବଳ 15 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଓଏସ୍ଏଲ୍ ପକ୍ଷରୁ କୁହାଯାଇଛି।
ଶ୍ରମିକ ବିରୋଧୀ କମ୍ପାନୀମାନଙ୍କ କାରଣରୁ ଏ ଶ୍ରମିକ ଅଶାନ୍ତି ବ୍ୟାପିଛି, ନମ୍ବର 1। ନମ୍ବର 2, କିଛି କମ୍ପାନୀଙ୍କର ଯେଉଁ ଦାଦାଗିରି ଚାଲିଛି, ପ୍ରଶାସନକୁ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିକିରି ସେମାନଙ୍କର ଦାଦାଗିରି ଜାହିର କରୁଛନ୍ତି, ତା ବିରୁଦ୍ଧରେ ଶ୍ରମିକ ଅଶାନ୍ତି ବ୍ୟାପିଛି। ସେ 15 ଜଣଙ୍କୁ ନେବେ, ABCINM କାମ କରେଇବେ, ତାପରେ ଯାଇ ଧର୍ମଘଟ ଉଠିବ। ନହେଲେ ଶାନ୍ତିପୂର୍ଣ୍ଣ, ଅହିଂସାତ୍ମକ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି, ଚାଲିବ।
କେହି ଆଜ୍ଞା ଛଟେଇ ହେଇନାହାନ୍ତି, ଗୋଟେ ଲୋକ ବି ଛଟେଇ ହେଇନାହାନ୍ତି। ଓଏସ୍ଏଲ୍ର 15 ଜଣ ଲୋକଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ସସ୍ପେନ୍ସନ୍ ପେଣ୍ଡିଂ ଏନକ୍ୱାରି, ଯେଉଁଟାକି ପନିସମେଣ୍ଟ ବି ନୁହଁ, ଇଭିନ୍ ଏଟା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଉ ସେଇଟା ଯେକୌଣସି ମ୍ୟାନେଜମେଣ୍ଟର ଗୋଟେ ଲିଗାଲ ଅଧିକାର। ନାଇଁ, ସେ ଆଇନ ହିସାବରେ ଯିବେ। ସେ ଚାର୍ଜସିଟ୍ ହେଇଛି, ଚାର୍ଜସିଟ୍କି ତାର ରିପ୍ଲାଏ ଦିଅନ୍ତୁ, ରିପ୍ଲାଏକୁ ଆମେ ତର୍ଜମା କରିବୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ଖୁବ୍ ଶୀଘ୍ର ଭୁବନେଶ୍ୱରରେ ନିର୍ମିତ ହେବ bio waste treatment plant. 40 ton waste composter ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଲାଗି ବିଏମ୍ସି ପକ୍ଷରୁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ମାସ ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା କରାଯିବା ପରେ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର କ୍ରିଷନ କୁମାର। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ କର୍ପୋରେସନ ମିଟିଂରେ ଏଭଳି ସୂଚନା ଦିଆଯାଇଛି। କେବଳ ସେତିକି ନୁହେଁ, ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ଥିବା 10ଟି ମୁଖ୍ୟ ଡ୍ରେନ୍ ଏବଂ ତା ଆଖପାଖ ଅଞ୍ଚଳରେ ଥିବା ବେଆଇନ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଗଣେଶ ପୂଜା ଲାଗି କଟକ ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆ ପ୍ରକାରର ଗଣେଶ ମୂର୍ତ୍ତି ତିଆରି କରି ସହରର ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ଚାଲିଥାଏ। ତେଣୁ ମୂର୍ତ୍ତି ନିର୍ମାଣର ଏନ୍ତୁଡ଼ିଶାଳ କୁହାଯାଉଥିବା ସହରର କୁମ୍ଭାର ସାହି ଏବେ ବେଶ୍ ଚଳଚଞ୍ଚଳ।
ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ବାହୁବଳୀ, ବୁଦ୍ଧ, ତିରୁପତି, ମତ୍ସ୍ୟାବତାର ଓ ବାଲଗଣେଶ ଭଳି ବିଭିନ୍ନ ରକମର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଏ ଦୃଶ୍ୟ ହେଉଛି କଟକ କୁମ୍ଭାର ସାହିର। ଏଠାରେ ବର୍ଷସାରା ମୂର୍ତ୍ତି ବନା ଚାଲିଥିଲେ ମଧ୍ୟ ଗଣେଶ ମୂର୍ତ୍ତି ତିଆରି ଟିକେ ଅଲଗା, କାରଣ ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ତିଆରି ଲାଗି ବହୁ ପୂର୍ବରୁ ବରାଦ ଆସିଥାଏ। କୁମ୍ଭାର ସାହିର ବିଭିନ୍ନ ପରିବାର ଏହି କାମରେ ଲାଗିଥିବା ବେଳେ ଶିଳ୍ପୀ ବିଜୁ ମୁଦୁଲିଙ୍କ ହାତ ତିଆରି ମୂର୍ତ୍ତିର ବେଶ୍ ଚାହିଦା ରହିଛି।
ଆମର ବାହୁବଳୀର ଗୋଟେ ଷଣ୍ଡ ଉପରେ ସେପଟରେ ହେଇଛି, ଆଉ ବାହୁବଳୀର ସବୁ ବାଘ ଧରିଛି, ସେ ସବୁ ହେଇଛି। ଆଉ ମୁମ୍ବାଇ ଗଣେଶର ଡିଜାଇନଟା ବି ବେଶୀ ଆକର୍ଷଣ କରିଛି। ପ୍ରାୟତଃ ଅର୍ଡ଼ର କଟକରୁ ଆସେ, ଆଉ ମଧ୍ୟ ଭୁବନେଶ୍ୱରରୁ ନିଅନ୍ତି, ଢେଙ୍କାନାଳ ସେ ପାଖାପାଖି ବ୍ରହ୍ମପୁର ବି ଆସିକି ନିଅନ୍ତି, ଆନ୍ଧ୍ରପ୍ରଦେଶରୁ ବି ଆସିକି ନିଅନ୍ତି।
500 ଟଙ୍କାରୁ ନେଇକି 15,000 ପର୍ଯ୍ୟନ୍ତ ଡିମାଣ୍ଡ ଅଛି। ଆଉ ମାଟି କାମ ସରିଲାଣି, ଖଡ଼ି ରଙ୍ଗ ଆରମ୍ଭ ହେଉଛି, ଆଉ କଲର୍ ବି ଚଢ଼ା ହେଇଗଲାଣି। ଆଉ 10 ଦିନ ଭିତରେ କଲର୍, 10 ତାରିଖ ଭିତରେ କଲର୍ ଆମର କମ୍ପ୍ଲିଟ୍ ହେଇଯିବ। ଲୋକ କେତେ ବୁକିଂ ସରିଲାଣି, ନେଇଯିବେ।
ଆଉ ବୁକିଂ ଚାଲିଛି ଏବେ।
ବର୍ଷା ଦିନ ଆସିବା ପୂର୍ବରୁ ନଦୀରୁ ଚିକିଟା ମାଟି ସଂଗ୍ରହ କରାଯାଇଥାଏ। ଶ୍ରୀଗୁଣ୍ଡିଚା ସମୟରେ ଅନୁକୂଳ କରି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ହୁଏ। ତେବେ ବଜାରରେ ଶସ୍ତା ମୂର୍ତ୍ତି ମିଳିଯାଉଥିବାରୁ ବ୍ୟବସାୟ ମାନ୍ଦା ପଡ଼ୁଥିବା କହୁଛନ୍ତି କାରିଗରମାନେ। ସେପଟେ ଚଳିତ ବର୍ଷ ତିନିଘରିଆ ଶ୍ରୀକ୍ଷେତ୍ର ପୂଜା କମିଟି ପକ୍ଷରୁ ନିର୍ମାଣ ହେଉଛି 50 ଫୁଟର ଗଣେଶ ମୂର୍ତ୍ତି। 15 ଦିନ ହେଲା 10 ଜଣ କାରିଗର କାମରେ ଲାଗିଛନ୍ତି।
ଗଲା ବର୍ଷ ଆମର 15 ଫୁଟରୁ ଉର୍ଦ୍ଧ୍ୱ ଗଣେଶ ହେଇଥିଲେ। ଏଠି ଏ ବର୍ଷ ପିଲାଙ୍କ ମତରେ 50 ଫୁଟରୁ ଉର୍ଦ୍ଧ୍ୱ ହେବା ପାଇଁକି ମତ ନେଇଥିବାରୁ ଯେଉଁ ଜାଗାରେ ହେଇଥିଲା ସେଠି ଜାଗା ନ ହେବାରୁ ଏଠି ଗୋଟେ ବଡ଼ ଜାଗା ନେଇକରି କରାହେଇଛି। ତିନି ହରିଆର ସ୍ୱତନ୍ତ୍ରତା ହେଉଛି ଭାଇଚାରା, ଏକତା ରୁହେ।
କାରିଗରର ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠିଥାଏ ମାଟିର ମୂର୍ତ୍ତି। ସେଥିପାଇଁ କଟକ କୁମ୍ଭାର ସାହି ଏବେ ବେଶ୍ ଚଳଚଞ୍ଚଳ, କାରଣ ମୂର୍ତ୍ତି କାରିଗରମାନେ ଧାର୍ଯ୍ୟ ସମୟ ଭିତରେ କାମ ଶେଷ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, OTV।
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।